ବିଭିନ୍ନ ସମସ୍ୟା ନେଇ ପୂର୍ବତନ ସାଂସଦଙ୍କ ଦାବିପତ୍ର ପ୍ରଦାନ। ସମସ୍ୟା ସମାଧାନ ନହେଲେ ମହେଶଙ୍କ ଆନ୍ଦୋଳନ ଚେତାବନୀ। ମହେଶଙ୍କୁ ସମର୍ଥନ କଲେ 8 ଜଣ ବିଜେଡି କାଉନସିଲର। ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ନେଇ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ସାଂସଦ ମହେଶ ସାହୁ ଆଜି ହିନ୍ଦୋଳ ଉପଜିଲ୍ଲାପାଳ ଓ ଏସ୍ଡିପିଓଙ୍କ ଦେଇଛନ୍ତି ଦାବିପତ୍ର ପ୍ରଦାନ କରିଛନ୍ତି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ଶିଳ୍ପ ସଂସ୍ଥା ସ୍ଥାନୀୟ ଜନସାଧାରଣଙ୍କ ମୌଳିକ ସମସ୍ୟା ପୂରଣ ନକରି ପ୍ରତିପତ୍ତି ଓ ରାଜନୈତିକ ବ୍ୟକ୍ତିମାନଙ୍କ ପୃଷ୍ଠପୋଷକ ସାଜିଛନ୍ତି। ଅଞ୍ଚଳରେ ଥିବା Rungta Steel, GMR Energy, Tata Steel, MGM Steel, Navbharat, Rimjhim Ispat, Navakram Power and Steel ପ୍ରମୁଖ କମ୍ପାନୀଗୁଡ଼ିକ ପାଇଁ ସ୍ଥାନୀୟ ଅଧିବାସୀ ମାରାତ୍ମକ ରୋଗରେ ପଡ଼ିବା ସହ ସ୍ଥାନୀୟ ଅଞ୍ଚଳରେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଯୋଗାଣ, ନିଯୁକ୍ତିରେ ଅବହେଳା କରିବା ସହ ପରିବେଶ ପ୍ରଦୂଷଣ ରୋକିବାରେ ପଦକ୍ଷେପ ନ ନେବା, ପାଉଁଶ ପାଇଁ ଡମ୍ପିଂ ୟାର୍ଡ ନିର୍ମାଣ ନ କରିବା, ଭାରତ ସରକାରଙ୍କ କମ୍ପାନୀ ନିୟମ ଓ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ପାଳନ ନ କରିବା ଅଭିଯୋଗ କରି ଦାବିପତ୍ର ପ୍ରଦାନ କରିଛନ୍ତି ପୂର୍ବତନ ସାଂସଦ। ସେହିପରି ହିନ୍ଦୋଳ ଏନ୍ଏସି ୱାର୍ଡ ନମ୍ବର 15 ଭଳି ଏକ ଉପାନ୍ତର ସ୍ଥାନରେ ତୁରନ୍ତ ଏକ ମୋବାଇଲ ଟାୱାର ବସାଇବା ପାଇଁ ମଧ୍ୟ ଦାବିପତ୍ର ପ୍ରଦାନ କରିଛନ୍ତି। କେବଳ ପ୍ରଭାବଶାଳୀ ନିର୍ବାଚିତ ପ୍ରତିନିଧି ଓ ବ୍ୟକ୍ତିଙ୍କ ପୋଷଣ ନୀତି ବନ୍ଦ କରିବା ସହ ଏହିସବୁ କମ୍ପାନୀଗୁଡ଼ିକ ଆଗାମୀ ଫେବୃଆରୀ 22 ତାରିଖ ସୁଦ୍ଧା ଜନସାଧାରଣଙ୍କ ମୌଳିକ ସମସ୍ୟାଗୁଡ଼ିକ ସମାଧାନ କରିବାରେ ଯଦି ବିଫଳ ହୁଅନ୍ତି, ତାହେଲେ ଜନସାଧାରଣଙ୍କ ହକ୍ ପାଇଁ, ନ୍ୟାୟ ପାଇଁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ୟାପକ ଆନ୍ଦୋଳନ ପାଇଁ ପଛେଇବନି ବୋଲି କହିଛନ୍ତି ଏବଂ ଦରକାର ପଡ଼ିଲେ ଅର୍ଥନୈତିକ ଅବରୋଧ ମଧ୍ୟ କରାଯିବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମହେଶ ସାହୁ। ଏଥିସହ ଜନସାଧାରଣଙ୍କ ମୌଳିକ ସମସ୍ୟା ଓ ସ୍ୱାର୍ଥଠାରୁ ଦୂରେଇ ରହୁଥିବା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ନେତା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରି ଏହି ସରକାର ମିଥ୍ୟା ଓ ପ୍ରବଞ୍ଚକ ସରକାର ଓ ଜନସାଧାରଣ ଏହାର ଜବାବ ଦେବେ ବୋଲି କହିଛନ୍ତି ପୂର୍ବତନ ସାଂସଦ ମହେଶ ସାହୁ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡି ନେତା ପୂର୍ବତନ ସାଂସଦ ମହେଶ ସାହୁଙ୍କ ସହିତ ହିନ୍ଦୋଳ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ, କାଉନସିଲର ବିଷ୍ଣୁପ୍ରିୟା ନାୟକ, ସୁମତି ଦେହୁରୀ, ଶୁଭଲକ୍ଷ୍ମୀ ଦେହୁରୀ, ଅନୁପମା ସାହୁ, ରୀତାରାଣୀ ବେହେରା ପ୍ରମୁଖ 8 ଜଣ ବିଜେଡି କାଉନସିଲର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀପ୍ରସାଦ ପଟ୍ଟନାୟକ, ଜିଲ୍ଲା ବିଜେଡି ସମ୍ପାଦକ ପୂର୍ବତନ କାଉନସିଲର ପ୍ରଦ୍ୟୁମ୍ନ ବେହେରା, ଯୁବ ବିଜେଡି ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ଦାସ, ପୂର୍ବତନ କାଉନସିଲର ରମେଶ ସାହୁ, ବିଜେଡି ନେତା ବିଜୟ ବେହେରା, କୈଳାସ ବେହେରା, ଶୁଭେନ୍ଦୁ ଦାସ, ଶ୍ରୀକାନ୍ତ ମହାପାତ୍ର, ଦେବାର୍ଚନ ଦେହୁରୀ, କୁନା ପ୍ରଧାନ, ରଞ୍ଜନ ବିଶ୍ୱାଳ, ବାବୁ ପଣ୍ଡା ପ୍ରମୁଖ ଶତାଧିକ ବିଜେଡି କର୍ମୀ କାର୍ଯ୍ୟକର୍ତ୍ତା ଏହି ଦାବିପତ୍ର ପ୍ରଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।